ବିଳମ୍ବିତ ରାତିରେ ଗହଣା ଦୋକାନ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନୂଆ ବଜାର ଛକଠାରେ ଥିବା ମା ତାରିଣୀ ଜୁଏଲାରୀ ନାମକ ଗହଣା ଦୋକାନର ମାଲିକ ଅଜୟ କୁମାର କାମିଳା ଗତକାଲି 10ଟା ସମୟରେ ଦୋକାନ ବନ୍ଦ କରି ଯାଇଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟର ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ରୂପା ଗହଣା ଲୁଟି ନେଇଥିବା ଦୋକାନ ମାଲିକ ଆଜି ସକାଳ ସମୟରେ ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ଏସ୍ଡିପିଓ ଦିଲୀପ ସାହୁ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଆଜି ଆସିଲେ, ଘଟଣା ଦେଖିଲେ, କ'ଣ?
ସକାଳୁ ଗୋଟେ ରିପୋର୍ଟ ହେଇଛି ଆମ ପାଖରେ କି ମା ତାରିଣୀ ଜୁଏଲର୍ସର ବର୍ଗଲାରୀ ହେଇଛି ବୋଲି। ତେଣୁକରି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ହେରିକା ଡାକିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ନିର୍ଯାସ କିଛି ପହଞ୍ଚେ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। କେସ୍ଟା ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇଟା ପଶ୍ଚିମବଙ୍ଗ ଇଏ ସାର୍, ଓଡ଼ିଶା ଭିତରେ କ'ଣ ସାର୍?
କେସ୍ଟା ବର୍ତ୍ତମାନ ଯେହେତୁ ଷ୍ଟାର୍ଟିଂ ପୋଜିସନ୍ ଅଛି, ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତେଣୁ ତାକୁ କହିପାରିବାନି କେଉଁଠିକାର କିଏ ଆକ୍ୟୁଜ୍ ଥିବ କି କ'ଣ ହେଇଛି ବୋଲି।
ଆମେ ଜାଣିଛୁ, 2019ରେ ଏଇଠି ସାର୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ସାର୍ ଚୋରି ହେଇକି ପଶ୍ଚିମବଙ୍ଗ ପଳେଇ ଯାଇଥିଲେ ସାର୍ କିଛି ଦିନ ଆଗରୁ।
ସବୁବେଳେ ତ ଗୋଟିଏ ପରିସ୍ଥିତି ନଥାଏ, କେତେବେଳେ କ'ଣ ହେଇଥିବ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଆମେ ଚେଷ୍ଟା କରୁଛୁ ତାକୁ ଡିଟେକ୍ଟ କରିବା ପାଇଁ।
କହିଲେ ଆପଣ ନାଁ କହିଲେ?
ମୋ ନାଁ ଅଜୟ କୁମାର କାମିଳା।
ହଁ, କ'ଣ ହେଇଛି?
କାଲି ଆମେ ଦୋକାନ 9:30ରୁ 10ଟା ଭିତରେ ବନ୍ଦ କରିଗଲୁ ଆଉ ତ ଘରେ ହେଇଥିଲୁ। ସକାଳେ ଆମର ଯେଉଁ ଘର ମାଲିକ, ଯାହାଙ୍କ ଘରେ ମୁଁ ଭଡ଼ା ନେଇଛି, ସେ ମୋତେ 5:40ରେ ଫୋନ୍ କଲେ ଯେ ଅଜୟ ବାବୁ ଆସନ୍ତୁ, ଆପଣଙ୍କର ଦୋକାନ ସବୁ ତାଲା ଭଙ୍ଗା ଅଛି। ତ ମୁଁ ଆସି ଦେଖିଲି, ସଟର ଯେଭଳିଆ ଟାଣା ଥିଲା, ଗେଟ୍ ଯେଭଳିଆ ଟାଣା ଥିଲା, ସେଇଭଳିଆ ଟାଣା ହିଁ ଅଛି। ତ ତାପରେ ଚାହିଁ ଦେଖିଲୁ ଯେ ଭିତରେ ସବୁ ଭାଙ୍ଗା ଭାଙ୍ଗି କରି ସବୁ ନେଇଯାଇଛନ୍ତି ଆଉ।
କେତେ କ'ଣ ଯାଇଛି କ'ଣ?
ଚେୟାର ବି ଫୋପାଡ଼ି ଦେଇଛନ୍ତି।
ହଁ, ଚେୟାର ଫେୟାର ସବୁ ଫୋପଡ଼ା ଅଛି। ଆଉ ସେଇଟା ସାର୍ ମୁଁ ଆସି ଦେଖିଲି, ମୁଁ ତ ଡ୍ରୟାର ଫୟାର ଦେଖି ନାହିଁ ସେଥିରେ।
କେତେ ଟଙ୍କାର ଗହଣା?
ରିପେୟାରିଂ ଥିଲା ଆପଣଙ୍କର, କାଲି ଲୋକ ଦେଇଥିଲେ ମିନିମମ୍ 50-60 ଗ୍ରାମ ଆପଣଙ୍କର 60-70 ହଜାର ଟଙ୍କା ସୁନା, ଆଉ ରୂପାଟା ଆକଳନ କରୁଛି ଆପଣଙ୍କର 7-8 ଲକ୍ଷ ଟଙ୍କା ଏଇଭଳିଆ। ଆଉ ମୁଁ ଭିତରେ ପଶି ନାହିଁ, ଟୋଟାଲି ଡିଟେଲ୍ ଦେଖିବି ନାହିଁ କ'ଣ ଅଛି ଇଏ ଅଛି।
କାହାକୁ ସନ୍ଦେହ କରୁଛନ୍ତି?
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛନ୍ତି?
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି। ଆଉ ନା, ସନ୍ଦେହ ତ ବର୍ତ୍ତମାନ କାହାକୁ ସୁଦ୍ଧା ମୁଁ କରିନାହିଁ, ଏବେ ସୁଦ୍ଧା କାହାକୁ ସନ୍ଦେହ ଭିତରେ ଆସିନାହିଁ।
ଏବେ ପୋଲିସ ପ୍ରଶାସନ।